Hey guys, welcome to our vlog guys. ତ ଆଜିର ଭ୍ଲଗ୍ କିଛି ଖାସ୍ ହେବାର ଅଛି, କାହିଁକି ନା ଆଜି ହେଉଛି ଅଗଷ୍ଟ 15, ଯାହାକି ଆଜି ବହୁତ ବଡ଼ ଦିନ। ତ ଆଜି ଆମ ଯେଉଁ ଗାଡ଼ି ଆସିଥିଲା, ସେଇଟା ବି ପୂଜା ହେବା ପାଇଁ ଯାଉଛି। ତ ମୁଁ ଯାଉଛି ଏବେ, ମୁଁ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ, ପୂଜା ହେବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିବା ଅଗଷ୍ଟ 15 ଆଜି କେମିତି ସବୁ ରାସ୍ତାରେ ରାଲି ଚାଲିଛି, କ'ଣ କ'ଣ ଦେଖିବା। ତା ସହିତ ଆମେ ଆମ ଗାଡ଼ି ପୂଜା ବି ଦେଖିବା। ଚାଲ, ଆଉ ଆମେ କ'ଣ ଗାଡ଼ି ଆଣିଛୁ, ଆପଣମାନେ କମେଣ୍ଟରେ ବି ନିହାତି କହିବେ। ତ ମୁଁ ଏବେ ରେଡ଼ି ହେଇଯାଇଛି।
ଫାଇନାଲି ଗାଡ଼ିର କିଛି ଏମିତି ଲୁକ୍ ଆସୁଛି ଆଉ ମୁଁ ପୂଜା ହେଲା ପରେ ସବୁ କିଛି ପୁରା ଫୁଲ୍ ଲୁକ୍ ୟାର ଦେଖେଇବି। ତ ଏମିତି କିଛି ଲୁକ୍ ଗାଡ଼ିର ଆଉ ବହୁତ ଜଲ୍ଦି ଏବେ ପୂଜା ହେବା ପାଇଁ ମୁଁ ଯାଉଛି। ଫାଇନାଲି ମୁଁ ଏବେ ପହଞ୍ଚିଯାଇଛି, ରାସ୍ତାରେ ଠିଆ ହେଇଛି, ଆମ ଦୋକାନ ପାଖରେ ଗାଡ଼ି ପୂଜା କରିବା ପାଇଁ ଯାଉଛି। ତ ଗାଡ଼ିର କିଛି ଏମିତି ଡିସପ୍ଲେ ଲୁକ୍। ଫାଇନାଲି ମୋ ଲୁକ୍ ହିଁ ଦେଖିପାରୁଥିବେ ମୁଁ କେମିତି ରେଡ଼ି ହେଇଛି, ପୁରା ହିରୋ ମାର୍କା ଭଳିଆ ରେଡ଼ି ହେଇଛି। ଆଜି ହେଉଛି ଅଗଷ୍ଟ 15, ତ ଆଜିର କିଛି ଖାସ୍ ହେଉଛି ରାଲି, କାହିଁକିନା ଆମେ ବି ଏମିତି ସ୍କୁଲ ବେଳେ ଏମିତି ରାଲି କରିକି ଯାଉଥିଲେ, ସ୍କୁଲ ମାନେ ଗାଁ ଗଳି ବୁଲୁଥିଲେ, ତାପରେ ବହୁତ କିଛି ଏନ୍ଜୟ କରୁଥିଲେ। ତ ଏମିତି କିଛି ଆଜିର ରାଲି ବି ଚାଲିଥାଏ ଆଉ ରାସ୍ତା ବହୁତ ଭିଡ଼। ଆଉ ଆମ ଗାଁ ସ୍କୁଲ ପିଲାମାନେ, ମାନେ ଆମ ସ୍କୁଲ କହିବା ପାଇଁ ଗଲେ ଆମେ ବି ଏମିତି ରାଲି କରୁଥିଲୁ ଆମ ସ୍କୁଲରେ। ତ ଏମିତି ଏବେ ରାଲି ଚାଲିଥାଏ ଆଉ ଆମ ତ ଜାଣିଥିବେ, ରାସ୍ତାରେ ମିଠେଇ, ବୁଟ ସିଝା, ତାପରେ ଝୁରି ବୁନ୍ଦିଆ ଏମିତି ସବୁ ଦିଆଯାଏ ରାସ୍ତାରେ ଖାଇବା ପାଇଁ। ତ ବହୁତ ହି ଖୁସି ଲାଗେ ସେଦିନ। ପୁଣି ଥରେ ଫେରିକି ଆସୁ ଏମିତି ଭଗବାନଙ୍କ ପାଖରେ ବାସ୍ ପ୍ରାର୍ଥନା କରୁଛୁ, ପୁଣି ଥରେ ଆମେ ଛୋଟ ହେଇଯାଆନ୍ତେ କି, ଏମିତି ବି କିଛି ଭାବୁଛୁ ଆମେ। ତ ଅଗଷ୍ଟ 15 କିଛି ଏମିତି ଥିଲା ଆମ ଗାଁର। ତ ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କ ଗାଁରେ କେମିତି କ'ଣ ଅଗଷ୍ଟ 15 ହୁଏ, ତ ଆପଣମାନଙ୍କ ପିଲାମାନେ କେମିତି କ'ଣ ପାଳନ୍ତି ଅଗଷ୍ଟ 15, କେମିତି କ'ଣ ରାଲି ହୁଏ, ଆପଣମାନେ କମେଣ୍ଟରେ ନିହାତି କହିବେ। ତ ଦେଖନ୍ତୁ ରାଲି ଆଉ ଚାଲ ଆମେ ଯିବା, ପୂଜା ବି କରିବା ପାଇଁ ଯିବା ନା। ତ ରାଲି ଦେଖି ସାରନ୍ତୁ, ତାପରେ ଆମେ ପୂଜା ପାଇଁ ବାହାରିବା। ତ ମୁଁ ଏବେ ଆସିକି ପହଞ୍ଚି ଯାଇଥାଏ ମନ୍ଦିର ଆଉ ଆମର ଏଇଟା ଜଗନ୍ନାଥ ଟେମ୍ପଲ୍ ଆଉ ସେପଟେ ସାଇଡ଼୍ରେ ଅଛି ଲକ୍ଷ୍ମୀ ମନ୍ଦିର। ଏମିତି ସବୁ କିଛି ଲୁକ୍ ଥିଲା ଆଉ ମୋ ଗାଡ଼ିର ଲୁକ୍ ବି ବହୁତ ଖତରା ଦେଖାଯାଉଥିଲା, କାହିଁକିନା ଗାଡ଼ି ଏବେ ପୂଜା ହେବା ପାଇଁ ଯାଉଛି, ତା ମନ ବି ବହୁତ ଖୁସି। ତ ଜଗନ୍ନାଥ ମନ୍ଦିର ଏମିତି କିଛି ଥିଲା ଆଉ ଜଗନ୍ନାଥ, ବଳରାମ, ସୁଭଦ୍ରା ତିନି ଠାକୁର ଆମର ବସିଛନ୍ତି। ତ ବହୁତ ହି ସୁନ୍ଦର ଲାଗୁଥିଲା ଆଉ ମୋ ଲୁକ୍ ଦେଖିକି ଆହୁରି ବହୁତ ମୋତେ ଇଚ୍ଛା ହେଉଥିଲା ଗାଡ଼ି ସହ ପୁରା ସେଲ୍ଫି ନେବାର, କି ମଜା ଆଉ ଖୁସି। ଗାଡ଼ି ବି ଖୁସି ଆଉ ମୁଁ ବି ଖୁସି, ବହୁତ ଖୁସି। ତ ବହୁତ ଦିନ ପରେ ଆମ ଗାଡ଼ି ଫାଇନାଲି ଆସିଯାଇଛି, ତ ତାକୁ ଏବେ ପୂଜା କରିବା। ପୂଜା ବର୍ଷା ଫାଇନାଲି ବର୍ଷା ଏତେ ଟାଇମ୍ ଧରିକି ରହିଲା ପରେ ନନା ଆସିନଥିଲେ, ତ ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ବି ବହୁତ ଜୋର କାଚିଦେଲା ଆଉ ଗାଡ଼ି ବି ଆମର ପୁରା ଭିଜି ଯାଇଥିଲା। ଦେଖିପାରୁଥିବେ, ଗାଡ଼ି ପୁରା ଧୋଇକି ଓଦା ହେଇଯାଇଥିଲା, କାହିଁକିନା ଗାଡ଼ି ଧୋଇବାର ବି ଥିଲା ଆଉ ଧୋଇ ବି ଗଲା ଗାଡ଼ି ବର୍ଷାରେ। ଆଉ ନନା ଏବେ ପୂଜା କରୁଛନ୍ତି ଆଉ ମନ୍ତ୍ର ବି ପଢ଼ୁଛନ୍ତି ଆଉ ପୂଜା ଫାଇନାଲି ପୂଜା କେମିତି ହେଉଛି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆଉ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ ଆଉ ଲାଇକ୍ କମେଣ୍ଟ ନିହାତି କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ନିହାତି ଭୁଲିବେନି, ସବସ୍କ୍ରାଇବ୍ ନିହାତି କରିବେ।
ସିନ୍ଦୁର ପ୍ରାର୍ଥନାକୁ ମହାସୌବାତ ବାଷ୍ପବିନ୍ଦନ ନିୟୋଗି।
ଏଇଟାରେ ବାନ୍ଧି, ଏଇଟାରେ ବାନ୍ଧି।
ଭଉତନ୍ତ ସମାଦୃତ ପଟ୍ଟ ଶୁଦ୍ଧାଦିନିର୍ମିତ ଘୋଷଣାପାଦନ ଦେବୀ ଶ୍ରୀକ୍ଷୟ।
ଆଜିର ଏହି ଦିନକୁ ପାଳନ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଦଶମୀ ଭଗବାନ ସମ୍ପ୍ରଦାନାୟ ନମଃ। ଓಂ ବିଶ୍ୱକର୍ମଣେ ନମଃ। ଇମେ ଗନ୍ଧ ପୁଷ୍ପ ନମଃ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ,
ଏଗୁଡ଼ା ପଶିଦିଅ ଗୋଟେ ଭିତରେ, ଏଠି ପଶିଦିଅ, ସେଟା ସେପଟେ ପଶିଦିଅ।
ପଡ଼ିବ ନା?
ବାନ୍ଧି ଦେଇଥାଅ ଟିକେ, ବାନ୍ଧି ଦେଇଥାଅ ଟିକେ, ଏଇଟା ରହିବ, ସେଠି ବାନ୍ଧି ଦେଇଥାଅ।
ତଥାପି ମୁଁ ଆଜି କିଛି କହୁଛି। ଆଜି ଆମେ।
ଫାଇନାଲି ଗାଡ଼ି ଆମର ପୂଜା ହେଇଯାଇଛି। ବହୁତ ହି ଖୁସି, ବହୁତ ହି ଖୁସି। ଗାଡ଼ି ପୂଜା ହେଇଗଲା ଆଉ ଗାଡ଼ି ସହ ଟିକେ ସେଲ୍ଫି ନେବାର କି ମଜା ଆଉ ଭିଡ଼ିଓ କରିବାର ମଜା। ଆଉ ଗାଡ଼ି ପୂଜା ହେଇଗଲା। ନନା ଏବେ ଲାଷ୍ଟରେ ଧୂପ ଦେଇ ମନ୍ତ୍ର ପାଠ କରୁଛନ୍ତି। ତାପରେ ଆମ ଗାଡ଼ି ପୂଜା ସରିଗଲା। ଏବେ ଲେମ୍ବୁଟା ବାସ୍ ଫଟେଇବାର ଅଛି। ବାସ୍ ଲେମ୍ବୁ ଆସୁଛି, ଲେମ୍ବୁ ଦେନେ ଫଟେଇବା। ତ ଗାଡ଼ି ପୂଜା ଏବେ ସରିଯାଇଛି, ପୁରା ସମାପ୍ତ ହେଇଛି। ଏବେ ଲେମ୍ବୁ ଫଟଉଛି ମୁଁ, ମାନେ ଲେମ୍ବୁ ବି ଦୁଇଟା ଯାକ ଫଟେଇ ଦେଇଛି। ଆମ ଗାଡ଼ିର ଲକ୍ ଭାଇ, ଭଗବାନ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା ଯେମିତି ଆମ ଗାଡ଼ି କିଛି ନ ହଉ, ଆମ ଗାଡ଼ି ସବୁବେଳେ ଖୁସିରେ ଆମ ସହ ରହୁ ଆଉ ସବୁବେଳେ ଗାଡ଼ିର କିଛି ବି ନ ହଉ ପ୍ରୋବ୍ଲେମ୍, ବାସ୍ ଗାଡ଼ି ଆମର ଭଲରେ ରହୁ, ଆମ ସହ ରହୁ, ବାସ୍ ଏତିକି ଭଗବାନଙ୍କର ପ୍ରାର୍ଥନା। ଆଉ ଗାଡ଼ି ଚାଲୁଛି ମସ୍ତ, ଦେଖିପାରୁଥିବେ ଚାଲିଥିବାର ଭିଡ଼ିଓ। ବହୁତ ବହୁତ ହି ସ୍ମୁଥ୍ ଚାଲିଛି ଗାଡ଼ି ଆଉ ବହୁତ ହି ଖୁସି ଲାଗୁଛି ଚଲେଇବା ପାଇଁ। ତ ଫିଦା।